ପ୍ରତିଦିନ ଆମ ବୁଲେଟିନ୍ରେ ବିଭିନ୍ନ ସ୍ଥାନରୁ ରାଜ୍ୟର ହାତୀ ମଣିଷ ଲଢ଼େଇର ଖବର ଦେଖାଇଥାଉ।
ନିହାତି।
ଆଜି ମଧ୍ୟ ଏକ ସେଇଭଳି ଖବର ଆସିଛି ଯାଜପୁରରୁ। ନରହନ୍ତା ଦନ୍ତା ପାଇଁ ରାସ୍ତାରୋକ। ଯାଜପୁରରେ ଉତ୍ପାତ କରୁଥିବା ନରହନ୍ତା ଦନ୍ତାକୁ ତଡ଼ିବାକୁ ରାସ୍ତାରୋକ କରାଯାଇଛି। ହାତୀକୁ ତୁରନ୍ତ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନରେ ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କଳିଙ୍ଗନଗର ଶିଳ୍ପାଞ୍ଚଳର ମିଲିଟାରୀ ଛକ ଓ ମାନପୁର ଛକରେ ଟାୟାର ଜାଳି ଯାଜପୁର ରୋଡ ଡୁବୁରି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଫଳରେ ଏହି ରାସ୍ତା ଦେଇ ଯାତାୟାତ ଠପ୍ ହୋଇଯାଇଛି। ଗତ 7 ଦିନ ମଧ୍ୟରେ ଦନ୍ତା 4 ଜଣଙ୍କର ଜୀବନ ନେଲାଣି। ପାଖାପାଖି 10 ଜଣ ହାତୀ ଆକ୍ରମଣରେ ଆହତ ହୋଇଛନ୍ତି। ହାତୀ ଉପଦ୍ରବରେ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ତେଣୁ ତୁରନ୍ତ ହାତୀକୁ ସ୍ଥାନାନ୍ତର କରିବାକୁ ଜୋର ଧରିଛି ଦାବି। ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିଥିବା ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ।
ତ ଆମେ ଲୋକମାନଙ୍କୁ ବୁଝାବୁଝି କରୁଛୁ, ସେମାନେ ଘରକୁ ଫେରନ୍ତୁ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କର ଟିମ୍ ଟ୍ରାଙ୍କୁଲାଇଜର ସହିତ ଆସିଛନ୍ତି, ସେମାନେ ସ୍ପଟକୁ ଯାଇଛନ୍ତି ଏବଂ ହାତୀକୁ ସେମାନେ ଧରିବାର ଆଜି ବ୍ୟବସ୍ଥା କରିବେ। ବର୍ତ୍ତମାନ ଏଇଠି ଆମେ ଗୋଟେ ପ୍ଲାଟୁନ୍ ଅଛୁ ଏବଂ ଆମର ଆଖପାଖ ଥାନାର ଅଧିକାରୀମାନେ ବି ଅଛନ୍ତି।
ଦୀର୍ଘ 5 ଦିନ ହେଲା ଲୋକ କୋକୁଆ ଭୟ ସୃଷ୍ଟି ହେଇକି ବିଭିନ୍ନ ସ୍କୁଲ ଏବଂ କ୍ଲବ ଘରେ ଆଶ୍ରୟ ନେଇଛନ୍ତି। ଖାଇବା ପିଇବା ରୋଷେଇ ସବୁ ପ୍ରକାର ବନ୍ଦ ଅଛି।
ଭୟ ତ ବହୁତ, ଘର ଦ୍ୱାର ଭାଙ୍ଗିଦେଲେନି, ଲୋକ ମାରି ଦଉଛନ୍ତି ବି ସୁଦ୍ଧା। ଯାହାର ଆମେ କଣ କରିବୁ? ଆମର ଛଣ ଘର, ଆମେ କଣ କରିବୁ? ଛୋଟ ଛୋଟ ଛୁଆ କୋଉଠିକି ନେଇକି ଯିମୁ ଆମେ?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଭୁଦତ୍ତ ମହାନ୍ତି ରହିଛନ୍ତି। ପ୍ରଭୁଦତ୍ତ, ବର୍ତ୍ତମାନ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ଏବେ ଜଙ୍ଗଲ ବିଭାଗ ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଯୋଉ ହାତୀଟି ଯୋଉ ଜଙ୍ଗଲରେ ରହିଛି, ଧୂଳିଗଡ଼ ଜଙ୍ଗଲରେ, ସେ ଜଙ୍ଗଲକୁ ଚାରି ପଟରୁ ସିଲ୍ କରି ଦିଆଯାଇଛି ଏବଂ ବାରିପଦା, ଅନୁଗୁଳ, କଟକ ଏବଂ ଢେଙ୍କାନାଳ ର ଡିଏଫଓ ମାନେ ଆସି ଏଠି ପହଞ୍ଚିଛନ୍ତି ଏବଂ ଏବେ ଅପରେସନ ଜାରି ରହିଛି।
ଓକେ।
ଖୁବ ଶୀଘ୍ର ଟ୍ରାଙ୍କୁଲାଇଜ କରାଯିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଉଛି। ତ ଯୋଉ ସ୍ଥାନୀୟ ଲୋକମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ସ୍ଥାନୀୟ ଆଡିସନାଲ ଏସପି ମଧ୍ୟ ଏଠି ଅଛନ୍ତି ଏବଂ ଏସଡିପିଓଙ୍କ ସହିତ ଇନ୍ସପେକ୍ଟର 2 ଜଣ ମଧ୍ୟ ଏଠି ମୁତୟନ କରାଯାଇଛି।
ନିହାତି ଖବର ଉପରେ ନଜର ରଖିଥାନ୍ତୁ ପ୍ରଭୁଦତ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଭୁଦତ୍ତ ମହାନ୍ତି, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।